ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ପାଳନ। କଟକ ସଦର ନିର୍ବାଚନ ମଣ୍ଡଳୀ ସାନ୍ତପୁର ଗ୍ରାମ ପଞ୍ଚାୟତର ଜଳଦିଆ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ସମାଜସେବୀ ତଥା ଯୁବନେତା ନୃସିଂହଚରଣ ମୁଦୁଲିଙ୍କ ପୌରୋହିତ୍ୟରେ ଆଜି ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କଟକ ସଦର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଚିତ୍ରୋତ୍ପଳା ନଦୀଶଯ୍ୟାରେ ଅମର ଆତ୍ମାଙ୍କ ସଦ୍ଗତି କାମନା କରି ତିଳତର୍ପଣ ଦାନ କରିବା ସହିତ ଆନୁଷ୍ଠାନିକ ଭାବରେ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରମୋଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବିଜୁପ୍ରେମୀମାନେ ଭୂମିପୁତ୍ରଙ୍କ ବିଷୟରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଉପସ୍ଥିତ ଜନସାଧାରଣଙ୍କ ନିକଟରେ କଳିଙ୍ଗପୁତ୍ରଙ୍କ ଜୀବନଚର୍ଯ୍ୟା ଓ ରାଜ୍ୟର ହିତ ଉଦ୍ଦେଶ୍ୟରେ ତାଙ୍କ ଉତ୍ସର୍ଗୀକୃତ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ କୁମାର ଭୋଇ, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ବିଜେଡ଼ି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ଅଲେଖ ଦଳାଇ, ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନା, ଅମୂଲ୍ୟ କୁମାର ମହାନ୍ତି, ହିମାଂଶୁ ଶେଖର ଦାସ, ବଳଦେବାନନ୍ଦ ଦାସ, ମଣିଜଙ୍ଗ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ଦୁର୍ଗା ପ୍ରସାଦ ଦାସ, ସଂଗ୍ରାମ ସାହାଣୀ, ଶରତ ରାୟ, ଚନ୍ଦ୍ରଶେଖର ବେଉରା, ନିମାଇ ମହାପାତ୍ର, ବିଶେନ୍ଦୁ ମହାରଣା ଏବଂ ସଦର ନିର୍ବାଚନ ମଣ୍ଡଳୀର 14 ଗୋଟି ଗ୍ରାମ ପଞ୍ଚାୟତର ବହୁ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ପରିଶେଷରେ ଯୁବନେତା ସଂଗ୍ରାମ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ ପାଳନ ତଥା ଏହି ସ୍ମୃତି ସଭାର ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ପ୍ରମୋଦ
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ। ଏ ଦିବସରେ ସେ ପୁଣ୍ୟ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆମର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଏ ଆହ୍ୱାନ ରହିବ କି ବିଜୁ ବାବୁଙ୍କ ନୀତି ଆଦର୍ଶରେ ଯେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯୋଉ ତାଙ୍କର ଚିନ୍ତାଧାରା ଥିଲା, ସମସ୍ତେ ସେଇ ଦିଗରେ ଗତି ହେବେ।
ଆପଣ ନଦୀବନ୍ଧ ତାର ବର୍ତ୍ତମାନ ୱାଇଡ କମି ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି।
ହଁ, ଅଭିଯୋଗ ୱାଇଡ କରିଛନ୍ତି ଯଦିଓ ମତେ କେହି ଲିଖିତ ଆକାରରେ ଦେଇନାହାନ୍ତି। ଯଦି ଅଞ୍ଚଳବାସୀ ପ୍ରକୃତରେ ଭାବୁଛନ୍ତି କମି ଯାଇଛି, ମୁଁ ଆଜି ଆପଣମାନଙ୍କ ଶୁଣିଲି, ମୁଁ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ସହିତ ଏ ବିଷୟରେ ବାର୍ତ୍ତାଳାପ କରିବି। ଆଉ ପୂର୍ବତନ ବିଧାୟକ ହିସାବରେ ଅଞ୍ଚଳବାସୀ ଚାହିଁଲେ ମତେ ଗୋଟେ ପତ୍ର ଲେଖିପାରିବେ, ଯାହା ଉପରେ ମୁଁ କାର୍ଯ୍ୟକ୍ରମ ଗ୍ରହଣ କରିବି।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ S7।